ପାଟିରୁ ଲାଳ ଗଳିଲାଣି। ଆଉ କ'ଣ ଖାଇବା ତାପରେ। Hello everyone, welcome back to our new blog. ମୁଁ ଆରସି ସ୍ୱାଗତ କରୁଛି ଆରସି ଓଡ଼ିଆ ବ୍ଲଗର ଆଉ ଗୋଟେ ନୂଆ ଦମଦାର ବ୍ଲଗକୁ। ତ ବହୁତ ଦିନ ହେଲା ଆପଣମାନେ ତ ଦେଖୁଥିଲେ, କିଛି ଏମିତି ବ୍ଲଗ ଦେଖୁଥିଲେ। ତ ଫାଇନାଲି ଭାବିଲି ମୁଁ କିଛି ଅଲଗା କରିବା ପାଇଁ, କିଛି ଡିଫରେଣ୍ଟ କରିବା ପାଇଁ, କିଛି ନୂଆ କରିବା ପାଇଁ। ତ ସେଥିପାଇଁ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଭାବିଛି ଫୁଡ୍ ରିଲେଟିଭରେ ଫୁଡ୍ ବ୍ଲଗ କରିବା ପାଇଁ। ତ ବହୁତ ଦିନ ହେଲାଣି ଗୋଟେ ଭାଇ ଆମର ନିରଞ୍ଜନ ଭାଇ, ଜଣେ ଭାଇ ଆମର କମେଣ୍ଟ କରୁଥିଲେ କି ରାମବାବୁ ଆସ, ଆମର ମାନେ ତୁମ ଭିଡ଼ିଓ ଦ୍ୱାରା କିଛି ମୋ ଯେଉଁ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛନ୍ତି କି ହୋଟେଲ ଖୋଲିଛନ୍ତି ମୁଁ ଜାଣିନି, ଏଠି ଗଲେ ତ ଆମେ ଦେଖିବା। ଆଉ କହୁଥିଲେ ସେ କି ଆସ, ତମ ଦ୍ୱାରା ମୋର କିଛି ପ୍ରମୋଟ କରିବା ପାଇଁ। ତ ଫାଇନାଲି ବହୁତ ଦିନ ସେ ଫୋନ୍ କରୁଥିଲେ, ମେସେଜ କରୁଥିଲେ। ତ ଆଜି ମୁଁ ସେଇଥିପାଇଁ ଯାଉଛି ସେ ଜାଗାକୁ ପହଞ୍ଚିକି ମତଲବ ପ୍ରମୋଟ କରିବା ପାଇଁ। ଦେଖିବା, ଆପଣମାନଙ୍କ ସପୋର୍ଟ ତ ଅଲଗା ଭିଡ଼ିଓରେ ରହିଛି, ଆଉ ଏ ଭିଡ଼ିଓରେ କେମିତି ରହୁଛି ମୁଁ ଦେଖିବି। ତ ବର୍ତ୍ତମାନ ପାଇଁ ଗୋଟେ ଭଲ ଜାଗା ଦେଖନ୍ତୁ, ବହୁତ ସୁନ୍ଦର ଜାଗାରେ ଅଛି। ପଛପଟରେ ବିଜୁ ଅଛି, ଗାଡ଼ି ଅଛି। ଆମେ ବାହାରିକି ଆସୁଛୁ ଘରୁ। ଆକ୍ଚୁଆଲି ତାଙ୍କ ଷ୍ଟେସନ ସିଏ କରୁଛନ୍ତି ଆମର SMVT railway ଷ୍ଟେସନ, ସେଇଠୁ ଅପୋଜିଟ୍ ପାଖରେ ସେ ଭାଇ କେଉଁଠି କରୁଛନ୍ତି। ତ ସେଠିକି ଗଲେ ତ ଆମେ ଜାଣିବା କେଉଁଠି କରୁଛନ୍ତି କ'ଣ ନାହିଁ। ତ ଫାଇନାଲି ଏଠୁ ଯିବା। ଦେଖନ୍ତୁ ରାସ୍ତା, ଦେଖନ୍ତୁ ରାସ୍ତା କେତେ ସୁନ୍ଦର ଆସୁଛି। ମୁଁ ଆପଣଙ୍କୁ ବେକ୍ କରି ଦେଖାଉଛି, ରାସ୍ତାର ନଜରା ବହୁତ ସୁନ୍ଦର ଆସୁଛି। ତ ମୁଁ ଆପଣଙ୍କୁ ବେକ୍ କରି ଦେଖାଉଛି, ଦେଖନ୍ତୁ ପୁରା ସୁନ୍ଦର ଆସୁଛି। ସନ୍ଧ୍ୟା ହେଇଗଲାଣି, କାହିଁକିନା ମୁଁ ଯେଉଁଠି ଅଛି ମୋତେ ଏଇଠୁ ଲାଗିଯିବ କମ୍ ସେ କମ୍। ମୁଁ ଆକ୍ଚୁଆଲି ଅଛି ବେଲନ୍ଦୁର ଉପରେ। ଭାଇଙ୍କର ତାଙ୍କର ଯେଉଁ ଷ୍ଟେସନ ଅଛି, ହୋଟେଲ, ନୂଆ ହୋଟେଲ ସେ ଓପନିଂ କରୁଛନ୍ତି ତାଙ୍କର, ସେଇଟା ହେଲା ହେଉଛି ଆମର SMVT railway ଷ୍ଟେସନ। ତ ଯିବା ରେଲୱେ ଷ୍ଟେସନ ବି ସନ୍ଧ୍ୟାବେଳର ଭ୍ୟୁ ଆଜି କିଛି ଝଲକ ଦେଖିବା, ତାଙ୍କ ହୋଟେଲରେ କ'ଣ କରୁଛନ୍ତି କ'ଣ ତାକୁ ଦେଖିବା। ତ ଦେଖନ୍ତୁ ପୁରା ଏନ୍ଏଚ୍ରେ କେତେ ସୁନ୍ଦର ଲାଗୁଛି। ସନ୍ଧ୍ୟା ହେଇଗଲାଣି, ଗାଡ଼ି ଯାଉଛନ୍ତି, ଗାଡ଼ିର ସାଉଣ୍ଡ ଟିକେ ଆସୁଥିବ, ଆପଣ ସରି କ୍ଷମା କରିଦେବେ। ଠିକ୍ ଅଛି, ଚାଲନ୍ତୁ ଏଠୁ ଯିବା ଆମେ। ଆମେ ଯାଇକି ପହଞ୍ଚିବା। ଏଇଠୁ ମୋତେ ଲାଗିଯିବ ଅଧଘଣ୍ଟେ 50 ମିନିଟ୍ ଲାଗିଯିବ। ତ ଏଠି ଯାଇକି ପହଞ୍ଚିଲା ପରେ ଫାଇନାଲ୍ ଆମେ ଆଜି ଦେଖିବା, ଆଜି ନୂଆ ସ୍ପେଶାଲ ବ୍ଲଗ୍ ଦେଖିବା, ଫୁଡ୍ ବ୍ଲଗ୍। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କେତେ ସୁନ୍ଦର ଲାଗୁଛି ଏଇ ଯୋଉ ରାସ୍ତାରେ ଯିବା ବାଟରେ, ବହୁତ ସୁନ୍ଦର ଅଛି ଏନଏଚଟା। ଏପଟରେ ଅଟୋରେ ବସେଇ ଦେବି, ହାୟ ହାୟ, ଅଟୋରେ ବସେଇ ଦେବି, ଖଟରେ ବୁଲେଇ ଦେବି, ତାପରେ ଆଗକୁ ଆଉ ଜାଣିନାହିଁ। ସାଙ୍ଗମାନେ, ବାଟରେ ଯାଉ ଯାଉ ପଡ଼ିଲା ମାନେ ରାମଚନ୍ଦ୍ରଙ୍କର ମନ୍ଦିର। ଏଇଠି ଅପୋଜିଟ୍, ଏଇଠି ଦେଖନ୍ତୁ ରାମଚନ୍ଦ୍ର ଅଛନ୍ତି, ଆଉ ଏଇଠି ଅଛନ୍ତି ହନୁମାନ, ଆଉ ମଝିରେ ହେଲା ଏଇଟା ହେଲା ଆମର ମନ୍ଦିର। ଏଇଟା ହେଲା ମନ୍ଦିର, କେତେ ସୁନ୍ଦର ଲାଗେ ଦେଖନ୍ତୁ। ଏଠି ହନୁମାନ ଅଛନ୍ତି ଏପଟ ସାଇଡ୍ରେ, ଏପଟ ସାଇଡ୍ ରାମଚନ୍ଦ୍ର, ଭିତରେ ଅଛି ମନ୍ଦିର। ବହୁତ ସୁନ୍ଦର ଲାଗିଲା, ବାଟରେ ଯାଉ ଯାଉ ପଡ଼ିଲା ଏଇ ଜାଗାଟା। ଆକ୍ଚୁଆଲି ଏଇ ଜାଗାଟା ହେଲା କରମଙ୍ଗଳାର ଏଇ ଜାଗାଟା। ମୁଁ ଭାବିଲି ଆପଣମାନଙ୍କୁ ଦେଖିବା ପାଇଁ, ସେଇଥିପାଇଁ ଦେଖାଇଥିଲି। ଦେଖନ୍ତୁ, ଏଇଟା ହେଲା କରମଙ୍ଗଳାର ଏଇ ଜାଗାଟା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ଯେଉଁ ଥିଲା ବ୍ରଦର୍ସ କିଚେନ୍। ବ୍ରଦର୍ସ କିଚେନ୍ ଏଇଠି ଆମର ବର୍ତ୍ତମାନ ପାଇଁ ଭାଇ ଆମର ଅଛି, କିଛି ବିରିୟାନୀ ପାଇଁ ପ୍ରସ୍ତୁତ ଚାଲିଛି। ଭାଇ ଆମର ଏଇଠି ଅଛନ୍ତି, ଆଉ ଜଣେ ତାଙ୍କର ଏଠି ଆସିଷ୍ଟାଣ୍ଟ କୁକ୍ ମଧ୍ୟ ଅଛନ୍ତି। ବର୍ତ୍ତମାନ ଏଠି ବିରିୟାନୀ ପ୍ରସ୍ତୁତ ଚାଲିଛି। ତ ବିରିୟାନୀ ମାନଙ୍କ ଏଠି ଦେଖନ୍ତୁ ବସି କିଛି ଲୋକ ଖାଉଛନ୍ତି। ଡାଇନିଂ ମତଲବ ପଡ଼ିଛି ଏଠି। ତାଙ୍କର ବ୍ରେକଫାଷ୍ଟ ଅଛି, ପ୍ଲସ୍ ଲଞ୍ଚ ଅଛି, ଡିନର ଅଛି, ବ୍ରେକଫାଷ୍ଟ। ତ ଏଇଠିକି ଥରେ ଆସନ୍ତୁ। ଯେମିତି କହିଲି ନିରଞ୍ଜନ ଭାଇ ଆମର ଓଡ଼ିଶା ଲୋକ, ଖାଇବା ଟେଷ୍ଟ ବହୁତ ଭଲ ଅଛି, ବିରିୟାନୀ ଫିରିୟାନୀ ଅଛି, ବହୁତ ଭଲ ଖାଇବା ଅଛି। ଆସନ୍ତୁ, ଆସିକି ଦେଖନ୍ତୁ। ଆଉ ତାଙ୍କ ସାଙ୍ଗରେ ଫାଇନାଲି କଥା ହେବା ଆଉ କିଛି ସମୟ, କାହିଁ ତାଙ୍କର ସେଫ୍ ବର୍ତ୍ତମାନ ପାଇଁ ସେଫ୍ ଯିଏ ସେ ନାହିଁ, ସେ ମତଲବ ରେଷ୍ଟ ଯାଇଥିଲେ। ସେ ଆସିଲା ପରେ ଆମେ ଦେଖିବା ଆମର ଯେଉଁ ବ୍ରଦର୍ସ କିଚେନ୍ ଅଛି, ବ୍ରଦର୍ସ କିଚେନ୍ର ଡିଟେଲ୍ସ ଦେଖିବା। ବର୍ତ୍ତମାନ ଏଇଟା ଆମର ଛୋଲେ ମସଲା। ତମେ सर।
मैं अच्छा हूँ सर, आप कैसे हो?
और ये जो होटल है, आपको कैसा लग रहा है? मतलब यहाँ का सर्विस स्टाफ का जो है बिहेवियर कैसा लग रहा है और खाने का टेस्ट कैसा लग रहा है?
खाने का टेस्ट अच्छा है, अफोर्डेबल है एंड आपको हाइजीनिक है, एंड आप जो है लाइक लेट नाइट में भी अगर आप आएंगे तो आपको जो है यहाँ पर खाना अच्छे से मिल जाएगा।
हाइजीनिक है कि? तो कितना कितना टाइम तक आपको यहाँ पे सर्विस मिल सकता है?
सर, आप मिडनाइट में भी आ जाइए, आपको मिल जाएगा सर।
ଭାଇ, ଆକ୍ଚୁଆଲି ଏଇ ଯୋଉ ଖାଇବାଟା ଆପଣଙ୍କୁ ଯୋଉ ଆମ ଏ ହୋଟେଲରେ ଅଛି, କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି?
ଆସି ଦେଖିଲୁ, ପ୍ରଥମେ ଆସି ଦେଖିଲୁ ଇଏ ଓଡ଼ିଆ ହୋଟେଲ, ଆଉ ସେ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କଲୁ, ଆଉ ସେ ଦିଦିଙ୍କ ସାଙ୍ଗରେ କଣ୍ଟାକ୍ଟ କଲୁ। ତାଙ୍କ କଥା ବହୁତ ବଢ଼ିଆ ଲାଗିଲା ଏବଂ ଖାଦ୍ୟର ମାନ ବି ଦେଖିଲୁ। ଖାଦ୍ୟ ମାନ ଦେଖିଲା ପରେ ବହୁତ ଭଲ ଲାଗୁଛି, ବହୁତ ଉଚ୍ଚ କୋଟିର ଅଛି ଖାଦ୍ୟ ଆଉ ଟେଷ୍ଟି ଫୁଡ଼୍, ଆଉ ସର୍ଭିସ୍ ବି ବହୁତ ବଢ଼ିଆ ଦେଇଛନ୍ତି। ସୁଗାର କେନ୍ ଟିକେ ବି ନେଉଛୁ ଇଏ ବି ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଅଛି, ବହୁତ ବଢ଼ିଆ ଅଛି।
ତ ଆଉ ଗୋଟେ କଥା, ଆପଣ ଏଇ ଯେଉଁ ଭାଇଙ୍କ ସହିତ କେତେ ଦିନର ସମ୍ପର୍କ, ମାନେ ଏଇଠି ଯେଉଁ ହୋଟେଲର ଚିହ୍ନା ପରିଚୟ, ଖାଇବା ମାନେ ସର୍ଭିସ୍ କେତେ ଦିନ ଆପଣ ଚିହ୍ନା ପରିଚୟ?
ତାଙ୍କ ସାଙ୍ଗେ ତ ମୋର 2-3 ବର୍ଷର ସମ୍ପର୍କ ଥିଲା। ଆଜି କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲୁ ସେ ଭାଇ ଆମର ଏଠି ହୋଟେଲ ନିଜେ କରିଛନ୍ତି। ଆଉ ହୋଟେଲ ବଢ଼ିଆ ଲାଗିଲା। ତାପରେ ଆସିଲୁ, ତାଙ୍କ ବ୍ୟବହାର ବି ବହୁତ ବଢ଼ିଆ, ଉଚ୍ଚ କୋଟିର। ତେଣୁ ସେଠି ଆମେ ଆସିକି ପ୍ରଥମେ ଏଠି ପହଞ୍ଚି ଖାଇଲୁ।
ରେଲୱେ ଷ୍ଟେସନ, ଆମର ଯେଉଁ SMVT railway ଷ୍ଟେସନ ଅଛି, ତା ଅପୋଜିଟ୍ ସାଇଡ଼୍ ଏଇ ଜାଗାଟା ଅଛି। ମୁଁ ଏପଟେ ଯାଉଥିଲି, ଦେଖିଲି ଯେତେବେଳେ ବ୍ରଦର୍ସ କିଚେନ୍ ଆମ ଓଡ଼ିଆ ଭାଇ ଜଣେ କରିଛନ୍ତି, ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ବାସୁଦେବପୁର ତାଙ୍କ ଘର, ନିରଞ୍ଜନ ଦାସ ବୋଲି କରିଛନ୍ତି। ଭାବିଲି କିଛି ଖାଇବା ହେଉଛି ଖାଇ ମଗେଇ ଖାଇ ବୋଲି। ଏତେ ସାରା ଖାଇବା ମଗା ହେଇଛି। ଭାଇ କହିଲେ ତାଙ୍କର ଖାଇବା ଟେଷ୍ଟ ଦେଖିବା ପାଇଁ। ଖାଇବା କେତେ ସୁନ୍ଦର ଅଛି, ୟା ଭିତରେ କେଉଁଟା ମୁଁ ଛାଡ଼ି ବୋଲି ଭାବିବନି। କେତେ ଖାଇବା, ମାନେ ଇଚ୍ଛା ତ ହେଉନି କିଛି ଛାଡ଼ିବା ପାଇଁ, କିନ୍ତୁ କ'ଣ କରିବି, ପେଟ ବାହାରିଯିବ ଭାଇ। ପେଟ ବାହାରିଲେ ଅସୁବିଧା ହେବ ଆଗକୁ ଭାଇ, ଚାଲି ଚୁଲି ହେବନି। ଭାବୁଛି ୟା ଦେହରେ ଗୋଟେ ଜିନିଷ ଦୁଇଟା ଜିନିଷ ଖାଇବି। ଚିକେନ୍ ଲେଗ୍ ପିସ୍ ଆଉ ତା ସହିତ ଅଣ୍ଡା। ସଣ୍ଡେ ଓ ମଣ୍ଡେ ରୋଜ ଖାଉ ଅଣ୍ଡେ। ତା ସହିତ ଏଠି ରୋଟି, ଚିକେନ୍ ନା ସରି ମାଛ, ଚିକେନ୍ ଗୋଟେ ପିସ୍ ନେଇଛି, କାହିଁକିନା ଚିକେନ୍ ବିରିୟାନୀ ଅଛି ଏଠି ଆମର। ମଞ୍ଚୁରିଆନ୍ ଟେଷ୍ଟ ବଢ଼ିଆ ଅଛି। ଯେତିକି ଖାଇବା ଦେଖିଲି ସବୁ ଖାଇବା ଟେଷ୍ଟ ବହୁତ ବଢ଼ିଆ ଅଛି। ଆମେ ଏତେ ସାରା ଖାଇବା ନେଇଥିଲୁ, କିଛି ଖାଇଲୁନି। ତା ଦେହରେ ଆମେ ଜମା ଚିକେନ୍ ବିରିୟାନୀ, ମଞ୍ଚୁରିଆନ୍, ବିଜୁ ବର 2 ଜଣ ପାଇଁ ନେଇଛୁ। ଚିକେନ୍ ବିରିୟାନୀ ଗୋଟେ ପ୍ଲେଟ୍, 2 ପିସ୍ ରୋଟି ଆଉ ମାଛ, 2 ପିସ୍ ଚିକେନ୍ ନେଇଛୁ, ଆଉ ତା ସହିତ ରାଇତା ନେଇଛୁ, ଆମର ଯେଉଁ ଚିକେନ୍ ସରୁଆ ଆଉ ସାଲାଡ଼, ମଞ୍ଚୁରିଆନ୍। ବହୁତ ଟେଷ୍ଟ ଅଛି। ଭିଡ଼ିଓ ଦେଖ, ଭିଡ଼ିଓ ପୁରା ଦେଖନ୍ତୁ ଆଉ ଆସନ୍ତୁ, ଦେଖ, ଏ ଜାଗାରେ ଖାଆନ୍ତୁ, ବହୁତ ଭଲ ଲାଗିବ। ତ ଚାଲନ୍ତୁ, ପାଟିରୁ ଲାଳ ଗଳିଲାଣି। ଆଉ କ'ଣ ଖାଇବା, ତାପରେ ମାନେ ପେଟଟା ଟିକେ ପୂଜା କରିଦିଏ, ତାପରେ ପଛରେ ଆପଣଙ୍କ ସହିତ ଦେଖା ହବ।
A few moments later.
खाना क्या क्या मिलता है? हाइजीनिक सब मिलता है ना?
हाँ, सभी मिलता है। कस्टमर खा के भी अच्छा बोल के जाता है।
अच्छा फीडबैक दे गया है ना?
फीडबैक पूरा।
कितना दिन से यहाँ पे हो?
हम 2 साल इस बेंगलोर में, 20 साल हो गया, इधर 2 साल हुआ।
थोड़ा जोर से बोलो।
बेंगलोर में 20 साल हुआ और इधर 2 साल हुआ अभी।
ଏଠି କାମ କଲେ ବର୍ଷେ ପାଖାପାଖି ହେଇଯିବ।
ବର୍ଷେ ହେଲାଣି। ତ ଆମର ଯୋଉ ଭାଇ ଅଛନ୍ତି, ଭାଉଜ ଅଛନ୍ତି, ତାଙ୍କର ବିହେଭିୟର ଆପଣଙ୍କୁ କେମିତି ଲାଗେ?
ବଢ଼ିଆ, ବଢ଼ିଆ ଲାଗେ ବହୁତ।
ଆଉ ମତଲବ ବେସିକାଲି ଖୋଲି କହୁଛି, ଟାଇମ୍ ଟାଇମ୍ ସାଲାରୀ ଫାଲାରୀ ସବୁ ମିଳିଯାଏ ନା?
ସବୁ, ସବୁ।
ଆଉ ଖାଇବା ଟେଷ୍ଟ ସବୁ ଠିକ୍ ଅଛି ନା?
ସବୁ ବଢ଼ିଆ। ଠିକ୍।
ଆଉ କାମ କରିକି ଆପଣଙ୍କୁ ଭଲ ଲାଗୁଛି ଜାଗାରେ?
ବହୁତ ଭଲ ଲାଗୁଛି। ଆଉ ମୁଁ ଦର୍ଶକମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣ ଆସନ୍ତୁ ପ୍ରତି
ବର୍ତ୍ତମାନ ପାଇଁ ଆମର ତ ଦେଖୁଥିଲେ, ଖାଇବା ଦେଖେଇଥିଲି, ଖାଇବା ବହୁତ ଟେଷ୍ଟ ଅଛି। ଖାଇବା ଦେଖେଇଲି। ଆମର କିଛି ଗୁରୁଜନ ମାନେ ଥିଲେ, ତାଙ୍କର ନେଲେ ଫିଡ଼ବ୍ୟାକ୍ ନେଲେ, କିଛି ଲୋକ ନେଲେ। ତ ବର୍ତ୍ତମାନ ଫାଇନାଲି ଆମର ଯେଉଁ ସପ୍ ଓନର୍ ଅଛନ୍ତି, ଭାଇ ଭାଉଜ, ତାଙ୍କ ପଛରେ ସେ ମାନେ କେମିତି ଷ୍ଟ୍ରଗଲ୍ କରୁଛନ୍ତି, କ'ଣ କରୁଛନ୍ତି, ଆଜି ଏଇ ଜାଗାରେ ଆସି ପହଞ୍ଚିଛନ୍ତି, ତାଙ୍କ କେମିତି କ'ଣ କରୁଛନ୍ତି, ତାଙ୍କ ମୁହଁରୁ ଶୁଣିବା। ତ ନମସ୍କାର ଭାଇ।
ନମସ୍କାର।
ତ
ନମସ୍କାର ଆମର ଓଡ଼ିଆ ଭାଇମାନଙ୍କୁ। ଆମେ ଏଠି ଖୋଲିଛୁ 2 ବର୍ଷ ହେଲାଣି ହୋଟେଲ ହେଲାଣି, 2 ବର୍ଷ ହେଲାଣି ହୋଟେଲ ହେଲାଣି। ଆର ରେଲୱେ ଷ୍ଟେସନ ଆଗରେ, SMVT railway ଷ୍ଟେସନ ଆଗରେ ଟିକେ ରାଇଟ୍ ସାଇଡ଼୍ରେ ଟିକେ ଦେଖିବେ, ହୋଟେଲ ନାଁ ହେଉଛି ବ୍ରଦର୍ସ କିଚେନ୍। 2 ବର୍ଷ ହେଲା ଆମ ହୋଟେଲ କଲୁଣି, 2 ବର୍ଷ ହେଲାଣି, ଚାଲିଛି ଭଲ, ଠିକ୍ ଠାକ୍ ସୁରୁଖୁରୁରେ ଚାଲିଛି ଭଲ ବିଜନେସ୍।
ନାଇଁ, ମୁଁ ସେଇଟା ବି ପଚାରୁଥିଲି। ଆମର ଯେଉଁ କିଛି ଅଛନ୍ତି, ଯେଉଁ ମାନେ ଷ୍ଟାଫ୍ ମାନେ ଆସୁଛନ୍ତି, ତାଙ୍କୁ ପଚାରିଥିଲି। ତ ସେଇଟା ତ ସେମାନେ କହିଥିଲେ କି ଆମର ଯେଉଁ ସପ୍ ଓନର୍ ଯିଏ, ତାଙ୍କ ଷ୍ଟାଫ୍ ବିହେଭିୟର ଭଲ, ଆଉ ମାନେ ସେ ଆମକୁ ବରାବର ଗାଇଡ଼ କରନ୍ତି, ଆଜି ମେନୁରେ କ'ଣ ଅଛି କ'ଣ ନାହିଁ, ସେମାନେ ବି କହୁଥିଲେ।
ହଁ, ଶୁଣନ୍ତୁ, ମୁଁ 13 ବର୍ଷ ହେଲା ହୋଟେଲ କାମ କରିଛି, ମାନେ ମୁଁ ଜାଣିଛି how to treat to customers. So ବ୍ୟବହାର ହିଁ ମଣିଷକୁ ଆଗକୁ ବଢ଼ାଏ। ତେଣୁ କରିକି କଷ୍ଟମରକୁ ଖାଇବା ଆଉ ବ୍ୟବହାର ରଖିଲେ ସେମାନେ ହିଁ ନିଜେ ଆସିବେ ହିଁ ଆସିବେ।
ଯେହେତୁ ଆମେ ଓଡ଼ିଆ, ଓଡ଼ିଆ ଖାଇବା ଯେତେ ଦୂରରେ ରହିଲେ ବି ଆମେ ଖୋଜି ଖୋଜି ଆସିବା। କାହିଁକିନା ମୋ କଥା ଭାଇ, ମୁଁ ବହୁତ ଜାଗା ଟ୍ରାଭେଲ୍ କରୁଛି, ଆପଣ ବ୍ଲଗ୍ ଦେଖୁଥିବେ, ଟ୍ରାଭେଲ୍ କରୁ ଦେଖୁଥିବେ, ବହୁତ ବେଲା ବେଙ୍ଗଲୋର ସାଇଡ଼୍ କି ମାନେ ତାମିଲନାଡ଼ୁ ଆଉ ଷ୍ଟେଟ୍କୁ ଟ୍ରାଭେଲ୍ କରୁଛି। ଭାଇ, ମୁଁ ସେମିତି ଓଡ଼ିଆ ଖାଇବା ଖୋଜି ଖୋଜି ଖାଏ। ଭଲ ଲାଗିଲା, ଯାହା ହଉ ମୁଁ ଏପଟେ ଆସିଥିଲି। ଆମର SMVT ସ୍ପେଶାଲ ଆମର ଭାଇ କହିଥିଲେ ଆସିବା ପାଇଁ, ସେଥିପାଇଁ ମୁଁ ଆସିଥିଲି। ଆଉ ଆସିକି ଦେଖିଲି, ତାପରେ ବିହେଭିୟର ଠିକ୍ ଅଛି, ଖାଇବା ଠିକ୍ ଅଛି, ଖାଇବା ବି ଦେଖିଲି, ଖାଇବା ଟେଷ୍ଟ ବି ଭଲ ଅଛି। ତ
A few moments later.
ଆମେ ବ୍ରଦର୍ସ କିଚେନ୍ ନାଁ ରଖିଛୁ।
ଭଲ ଲାଗିଲା। ମୁଁ ଆରମ୍ଭରୁ ଆପଣଙ୍କୁ ଭିଡ଼ିଓ ଆରମ୍ଭ ପୂର୍ବରୁ କହିଥିଲି, ବ୍ରଦର୍ସ କିଚେନ୍ ମାନେ ଭାଇ ଭାଇର ସମ୍ପର୍କଟା ବହୁତ ମଜବୁତ। ତ ସେ ଭାଇଙ୍କ ନାଁରେ, ଦୁଇ ଭାଇଙ୍କ ନାଁରେ ହୋଟେଲ ରଖିଛନ୍ତି। ଆପଣ ଜାଣିପାରୁଥିବେ ଭାଇ ଭାଇଙ୍କ ଭିତରେ ସମ୍ପର୍କ ବହୁତ ଭଲ ଅଛି, ତ ହୋଟେଲ ବି ବହୁତ ଭଲ ଚାଲୁଛି। ତ ଏଇ ଯେଉଁ ଭାଇ ଯେଉଁ ଆଜି ଯେଉଁ ଏଇ ଜାଗାରେ ପହଞ୍ଚିଛନ୍ତି, ଆଉ କେମିତି କ'ଣ ଷ୍ଟ୍ରଗଲ୍ କରୁଛନ୍ତି, କେମିତି କ'ଣ ମେହନତ କରୁଛନ୍ତି, ଟିକେ କହିବେ।
ଭାଇ ତ ବହୁତ କଷ୍ଟ କରିଛନ୍ତି। ବେଙ୍ଗଲୁରୁରେ 15 ବର୍ଷ ହେଲା ହୋଟେଲ ଇଣ୍ଡଷ୍ଟ୍ରି ମ୍ୟାନେଜର ଥିଲେ। ତାପରେ ବହୁତ କଷ୍ଟ କରିବାକୁ ସେଠି ବି ପଡ଼ୁଛି। ତ କାହିଁ ଭାବିଲେ ଆମେ ବି ବେଙ୍ଗଲୁରୁରେ କିଛି କରିକି ଦେଖିବା ପାଇଁ ସମସ୍ତଙ୍କୁ।
ସେଇଥିପାଇଁ ମୁଁ ତାଙ୍କୁ ସପୋର୍ଟ କଲି ଯେ କିଛି ହୋଟେଲ କର। ଯେ ଏଇ ଇଣ୍ଡଷ୍ଟ୍ରି ହିଁ ସବୁ ଏମିତି ଗୋଟେ ଇଣ୍ଡଷ୍ଟ୍ରି ଯେଉଁଥିରେ ପ୍ରତ୍ୟେକଟି ଲୋକ ଆସିକି, ପୋଲିସ ବାଲା ହଉ କିମ୍ବା ଜଣେ ଖାଇବାକୁ ନ ପାଉଥିବା ଲୋକ କି ଆମ ମିଡ଼ିୟମ୍ କ୍ଲାସ୍ ଲୋକ ହଉ, ତାଙ୍କର ଫିଲିଙ୍ଗସଟା ଆମକୁ ଏଇ ଖାଇବା ଦ୍ୱାରା ହିଁ ଜଣାପଡ଼ୁଛି। ଆମେ ସମସ୍ତଙ୍କୁ ଜାଣିପାରୁଛୁ। ଆଉ ଆମ ଓଡ଼ିଆ ଭାଇ ବି ବେଶୀ ଆସୁଛନ୍ତି। ବେଙ୍ଗଲୁରୁର ବି ଓଡ଼ିଆ ଭାଇମାନେ ଆମକୁ ଯେଉଁ ଖାଇକି ଯାଉଛନ୍ତି, ପ୍ରଶଂସା ବି ବହୁତ କରୁଛନ୍ତି। ଆମ ଖାଇବାରେ ବି ବହୁତ ଟେଷ୍ଟ ବି ଭଲ କହୁଛନ୍ତି।
ଭାଇ ମୋତେ ମାନେ କଣ୍ଟାକ୍ଟ କରୁଥିଲେ ଫେସବୁକ୍ରେ ଭିଡ଼ିଓ ଦେଖିକି। ତ ମୁଁ ଟିକେ ବିଜି ରହିଥିଲି, ଭିଡ଼ିଓ ଫିଡ଼ିଓ ବନେଇବାରେ, ଡ୍ୟୁଟି ଇଏରେ ବିଜି ରହିଥିଲି, ମୁଁ ଦେଖିପାରୁଥିଲି। ଫାଇନାଲ୍ ଆଜି ସଣ୍ଡେ ଥିଲା, ସେଇଥିପାଇଁ ମୁଁ ଆଜି ଆସିଥିଲି ଭାଇଙ୍କ ସହିତ ମତଲବ ଦେଖା କରି ମିଟ୍ କରିବି ଆଉ ତାଙ୍କ ହୋଟେଲର କିଛି ମାନେ ପ୍ରମୋଟ୍ କରିବା ପାଇଁ। କାହିଁକିନା ଗୋଟେ ସେ ଚାହିଁଥିଲେ କି କିଛି ମାନେ ମୋ ଭିଡ଼ିଓ ମାଧ୍ୟମରେ ପାଞ୍ଚ ଜଣ ପାଖରେ ପହଞ୍ଚୁ। କାହିଁକିନା ସୋସିଆଲ ମିଡ଼ିଆ ଏମିତି ଗୋଟେ ଜିନିଷ ଆପଣ ଜାଣିଥିବେ, ଯେଉଁଟା ଗୋଟେ କଥାକୁ ଆମ 10 ଜଣ ପାଖରେ ପକାଇ ପାରିବେ। ତ ସେଇଟା ମୁଁ ପ୍ରୟାସ କରିଛି। ତ ଯେଉଁ ଭାଇମାନେ ଭଉଣୀମାନେ ଦେଖୁଛନ୍ତି, ପ୍ଲିଜ୍ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ କରୁଛି, ଆମର ଭାଇ ଭାଉଜ ଯେଉଁ ଅଛନ୍ତି, ଯେଉଁ ବ୍ରଦର୍ସ କିଚେନ୍, ଆସନ୍ତୁ, ଭିଜିଟ୍ କରନ୍ତୁ। ଆପଣଙ୍କ ଭାଇ ଭାଉଜଙ୍କର ବ୍ୟବହାର, ଖାଇବା ଆଉ ବହୁତ ଲୋ ବଜେଟ୍ରେ ଆପଣଙ୍କୁ ଖାଇବା ମିଳିଯିବ।
ଆପଣ ପେଟ ଭରା ଭାତ, ଡାଲି, ଭଜା, ଘାଣ୍ଟ ପେଟ ଭରିକି ଖାଇବେ। 70 ଟଙ୍କା ନେବି, ମାନେ 70 ଟଙ୍କା ଚାର୍ଜ ହେଉଛି। ଯଦି ଜଣେ ମାନେ ଖାଲି ରୁଟି ତରକାରୀଟେ ଖାଇବ, ଚାରି ପିସ୍ ରୁଟି ଖାଇବ, ତରକାରୀ, ଡାଲି, ସବଜି ମିଳିବ। ତ ରାତି ପାଇଁ ଯେଉଁ ମାନେ ଚାରିଟା ରୁଟି ଖାଇବେ, ସେ 50 ଟଙ୍କା। ଆଉ ମାଛ ମିଲ୍ ଅଛି 120 ଟଙ୍କା। ପେଟ ପୁରା ଯାହା ଖାଇବେ ପେଟ ପୁରା। ମାଛ ଭାତ ଦିଆହେଉଛି, ଭାତ ସଫିସିଏଣ୍ଟ ଦିଆଯାଉଛି, ମାଛ ଥରେ। ଆଉ ବିରିୟାନୀ ହେଉଛି ଚିକେନ୍ ବିରିୟାନୀ 90 ଟଙ୍କା ନିଆଯାଉଛି, 2 ପିସ୍ ରହୁଛି ଚିକେନ୍। ଆଉ ଭାତ ବି ସେଇଭଳି ଜଣେ ଖାଇପାରିବ, ଯେମିତି ପେଟ ପୁରା ସଫିସିଏଣ୍ଟ ହେଇପାରିବ, ସେ 90 ଟଙ୍କାରେ ବି ଦିଆଯାଉଛି। ଆଉ ସବୁ ପ୍ରକାର ଅଛି, ଫ୍ରାଏଡ଼ ରାଇସ୍, ଚିକେନର chicken fried rice, egg fried rice, noodles, ଚାଇନିଜ୍ର all item ସବୁ ଅଛି। ଆଉ ତାପରେ ସାଧା ତରକାରୀ ଗଲା, ମାଛ ଗଲା, ମାଂସ ବି ଅଛି, ଚିଲି ଚିକେନ୍ ଅଛି, ସବୁ ଭେରାଇଟି ପ୍ରକାର ସବୁ ଜିନିଷ ଅଛି ଯେମିତି।
ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ। ଯେଉଁମାନେ ଆସୁଛନ୍ତି ରେଲୱେ ଷ୍ଟେସନକୁ, ଯେଉଁମାନେ ଘରୁ ଆସୁଛନ୍ତି, ଯେଉଁମାନେ ପ୍ଲସ୍ ଘରୁ ଯାଉଛନ୍ତି, ଏଇଠି ଆସୁଛନ୍ତି, ପହଞ୍ଚ ଅଧଘଣ୍ଟା ଘଣ୍ଟେ ପୂର୍ବରୁ ଯଦି ପହଞ୍ଚୁଛନ୍ତି, ଆଉ ଏ ଯେଉଁ ଆମର ରେଲୱେ ଷ୍ଟେସନ ରାଇଟ୍ ସାଇଡ଼୍ରୁ ଆସିବେ, 200 ମିଟର ପାଖରେ ପଡ଼ିଯିବ, ଲେଫ୍ଟ ସାଇଡ଼୍ରେ ପଡ଼ିଯିବ ବ୍ରଦର୍ସ କିଚେନ୍। ଭିଜିଟ୍ କରନ୍ତୁ, ଖାଇକି ଶାନ୍ତି ଦେଖନ୍ତୁ। ଆପଣ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଥରେ ଖାଇଲେ ସୁନିଶ୍ଚିତ ନେକ୍ସଟ ଟାଇମ୍ ଆସିବେ।
ଆସନ୍ତୁ କି ବ୍ୟାଚଲର ଥାଆନ୍ତୁ, ଗାଡ଼ି ଭିତରେ ଯଦି ମନେକର ଏଇ ନମ୍ବର ଗୋଟେ ଦେଉଛି, ସେୟାର କରୁଛି, ଯଦି ଫୋନ୍ କରିବେ, ଭାଇ ମୁଁ ଗାଡ଼ିରେ ଆସିପାରୁନାହିଁ, ମୋତେ ଦୁଇ ଚାରିଟା ମିଲ୍ ମୋତେ ପାର୍ସଲ କରିଦିଅନ୍ତୁ, ମୁଁ ଯାଇକି ବଗି ନମ୍ବର ଦେଲେ ମୋ ଛୁଆ ଅଛନ୍ତି, ମୁଁ ପଠେଇଦେବି।
ଠିକ୍ ଅଛି, ମୁଁ ଭାଇଙ୍କର ନମ୍ବର ଡିସପ୍ଲେ ଶୋ କରାଇଦେବି। ଏଠି ନମ୍ବର ଏଠି ଶୋ କରାଇଦେବି। ଆପଣ ଭିଡ଼ିଓ ଦେଖିଲେ ନମ୍ବର ସେଭ୍ କରିନେବେ, ବ୍ରଦର୍ସ କିଚେନ୍ ନମ୍ବର ସେଭ୍ କରିଦେବେ। ଆପଣ ଯଦି ନ ଆସିପାରୁଛନ୍ତି, ଆପଣ କଣ୍ଟାକ୍ଟ କରିବେ ଭାଇକୁ। ଭାଇଙ୍କର ଯେଉଁ ଆମର ଏଇ ଯେଉଁ ଲୋକେସନଟା ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ଆପଣ ଯଦି ନ ଆସିପାରିବେ, କଣ୍ଟାକ୍ଟ କରିକି କହିବେ କି ନିରଞ୍ଜନ ଭାଇ, ଆମକୁ ଏଇଭଳିଆ ଏତିକି ପିଲା ଅଛୁ, ଆମକୁ ପାର୍ସଲ ଦରକାର। ଭାଇ ସେ ପାର୍ସଲ ଡେଲିଭରି ରଖିଛନ୍ତି, ଲେକିନ୍ କିନ୍ତୁ ରେଲୱେ ଷ୍ଟେସନକୁ ଆପଣ ଯେଉଁଠି ରହିକି ଫୋନ୍ କଲେ, ଦୟାକରିକି ଫୋନ୍ କରିବେନି, କେବଳ ରେଲୱେ ଷ୍ଟେସନ ରହି ଯଦି ଫୋନ୍ କରିବେ, ଭାଇ ପହଞ୍ଚି ପାରିବେ।
ହଁ, ରେଲୱେ ଷ୍ଟେସନ ବଗି ନମ୍ବର କହିବେ, ଆପଣ କଣ୍ଟାକ୍ଟ ନମ୍ବର ସେୟାର କରିବେ, ମୋ ଛୁଆ ଅଛି, ପଠେଇଦେବେ। ଆପଣ ଖାଦ୍ୟ ଦେଲା ପରେ ଆପଣ ପଇସା ପଠାଇବେ, ପଇସା ଦେବେ, ଅନଲାଇନ୍ ହଉ କ୍ୟାସ୍ ହଉ ଆପଣ ଦେବେ।
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ପଚାରିବା ଭାଇ ଭାଉଜଙ୍କୁ। ତ ଭାଇ, ଏଇଠୁ ତମେ କେବଳ ଏଇଠି ସର୍ଭିସ୍ ଦେଉଛ ନା ଅନଲାଇନ୍ ଯେମିତି କହିଲ ଷ୍ଟେସନକୁ ଦେବ ଆଉ କୁଆଡ଼େ?
ଅନଲାଇନ୍।
ଅନଲାଇନ୍ ଡେଲିଭରି ଷ୍ଟେସନ ଛଡ଼ା ଆଉ କିଛି ଅନଲାଇନ୍ ଅର୍ଡ଼ର ଆସିବ ମାନେ?
ସ୍ୱିଗି, ଜୋମାଟୋ ମୁଁ କରିନାହିଁ, କାହିଁକି ନା ମୁଁ ସବୁବେଳେ ଫୋକସ୍ ପକାଏ ଗ୍ରାଉଣ୍ଡ ବେସ୍ର ଡବଲ, ମାନେ ବିଜନେସ୍ଟା ଗ୍ରାଉଣ୍ଡ ବେସ୍ର ବଢ଼ିବା ପାଇଁ। ମୋର ଗ୍ରାଉଣ୍ଡ ବେସ୍ 2 ବର୍ଷ ହେଲାଣି। ଲୋକମାନେ ବି କହୁଛନ୍ତି ସ୍ୱିଗି ଜୋମାଟୋ କରିବା ପାଇଁ। ମୁଁ ନେକ୍ସଟ ମନ୍ଥରେ ବି ଲଞ୍ଚ କରୁଛି ସ୍ୱିଗି ଜୋମାଟୋ, ଅଲରେଡ଼ି ସବୁ ହେଇସାରିଛି କାମ। ତାପରେ ପରେ ଆମେ ଛୋଟ ଛୋଟ ପାର୍ଟି, ଯେଉଁମାନଙ୍କର କାହାର ବାର୍ଥଡେ ହେଲା, 30 ଜଣ 40 ଜଣଙ୍କର କି 50 ଜଣ 100 ଜଣଙ୍କର ଯଦି କିଛି ଫଙ୍କସନ୍ ହେଲା, ଆମେ ଆମର ଓଡ଼ିଶୀ ମାନେ ଆଉଟଡୋର୍ କ୍ୟାଟରିଂ ଖାଦ୍ୟ ନେଇକି ଆମେ ଆମର ନେଇକି ପହଞ୍ଚେଇ ଦେବୁ କି ଚାହିଁଲେ ବି
ମତଲବ କ୍ୟାଣ୍ଟିନ୍ ଫେସିଲିଟି ଦେଖିଥିବେ, ଗୋଟେ ଗୋଟେ ଜାଗାରେ କ୍ୟାଣ୍ଟିନ୍ ରୁହେ, କିଛି ପାର୍ଟି ଅର୍ଡ଼ର ଆସିଲେ ଆମେ ଖାଇବା ବନେଇକି ନେଇକି ସେଠି କ୍ୟାଣ୍ଟିନ୍ ନେଇକି ସର୍ଭିସ୍ କରେ, ତ ସେଇଭଳିଆ କରୁଛନ୍ତି?
ହଁ ଆଜ୍ଞା, ହଁ, କରିଦେବୁ ଘରୋଇ ଖାଦ୍ୟ ଭଳିଆ। ଯଦି କୌଣସି ମାନେ 20 ଜଣ, 50 ଜଣ, 100 ଜଣ ଭିତରେ ଯେଉଁ ଆମର ପାର୍ଟି ହେଲା, ଆମେ ନେଇକି ସେଠି ସର୍ଭ କରୁଛୁ, ଅଲରେଡ଼ି କରୁଛୁ ବି। ଯଦି ଆପଣମାନେ କେହି ଯଦି ସେମିତି ଦରକାର ହେବେ, ଆମର ସେଇ ହିସାବରେ ଲୋ ବଜେଟ୍ରେ ବି ଆପଣମାନଙ୍କୁ।
ଆପଣଙ୍କ ନମ୍ବରଟା ଟିକେ କହିଦିଅନ୍ତୁ, ଯେଉଁମାନେ ଚାହିଁବେ ମାନେ ଅର୍ଡ଼ର କରିବା ପାଇଁ ଷ୍ଟେସନରେ କି ଯେଉଁଠି। କିନ୍ତୁ ଗୋଟେ ରିକ୍ୱେଷ୍ଟ କରୁଛି ଭାଇ, ଆପଣ ରେଲୱେ ଷ୍ଟେସନ ରହିକି ଅର୍ଡ଼ର ଫୋନ୍ କରିବେ, ଆଉ କେଉଁଠି ରହି ଫୋନ୍ କରିବେନି, ଭାଇ ଦେଇପାରିବେ, କାରଣ ରେଲୱେ ଷ୍ଟେସନ 200 ମିଟର, ସେ ପିଲା ପଠେଇକି ଦେଇପାରିବେ। ତ ଆପଣଙ୍କ ନମ୍ବରଟା କୁହନ୍ତୁ।
ହଁ, ମୋ ନମ୍ବରଟା ହେଉଛି 7411067699।
ତ ଏଇ ନମ୍ବରଟା ଡିସପ୍ଲେରେ ମୁଁ ଡିସପ୍ଲେ ସରି ଡିସ୍କ୍ରିପ୍ସନ୍ ଦେଇଦେବି, ଡିସପ୍ଲେ ବି ଫ୍ଲାସ୍ କରୁଥିବ, ଆପଣ ଦେଖିପାରିବେ। ଏଇ ନମ୍ବରଟା ଫ୍ଲାସ୍ ଯେଉଁ ଫ୍ଲାସ୍ କରୁଛି, ସେଭ୍ କରି ରଖନ୍ତୁ, ଭାଇ କଣ୍ଟାକ୍ଟ କରନ୍ତୁ, ସୁନିଶ୍ଚିତ ଆପଣଙ୍କ ପାଖରୁ ମାନେ ପୁରା ହାଇଜେନିକ୍ ଖାଇବା ପହଞ୍ଚିବ, ବହୁତ ଭଲ ଲାଗିବ।
ଭାଇମାନଙ୍କୁ ଆପଣ ଆସନ୍ତୁ ଆମ ହୋଟେଲକୁ ଆଉ ଖାଇକି ଯାଆନ୍ତୁ, ପେଟ ପୁରା ଖାଇକି ଯିବେ, ପେଟ ପୁରା ଖାଇକି ଯିବି। ଖାଇବାକୁ ଦେବି 70 ଟଙ୍କାରେ ଭାତ, ଡାଲି, ଭଜା, ଆଉ ମାଛ ମାଂସ ହେଲେ ଅଲଗା ରେଟ୍ରେ ଯିବ। ଆଉ ବିରିୟାନୀ ଗଲେ ତ ରେଟ୍ କହିଦେଇଛି। ଆପଣମାନେ ଆସନ୍ତୁ, ଥରେ ଖାଇ ଯାଆନ୍ତୁ। ଆପଣଙ୍କ ଏତିକି ମୋର ରହିଲା, ଧନ୍ୟବାଦ।
ଭାଇଙ୍କର କେମିତି କ'ଣ ଲାଗିଲା ଭିଡ଼ିଓ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରି ସେୟାର କରିବେ। ଆଉ ଏ ଭିଡ଼ିଓ ମୋର ଫେସବୁକ୍ରେ ବି ଅଛି, ୟୁଟ୍ୟୁବରେ ଅଛି। ୟୁଟ୍ୟୁବ ଯେଉଁମାନେ ଫେସବୁକ୍ ଦେଖୁଛନ୍ତି, ଆରସି ଓଡ଼ିଆ ବ୍ଲଗ୍ ସର୍ଚ୍ଚ କରିବେ, ୟୁଟ୍ୟୁବରେ ପଳେଇ ଆସିବ।